ସବୁ କୃଷକ କରିବେ ଫାର୍ମାର ରେଜିଷ୍ଟରୀ। ଜୁଲାଇ 7ରୁ ନୂଆ ଯୋଜନା। ଫାର୍ମାର ରେଜିଷ୍ଟର କରିବେ ସବୁ କୃଷକ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ତ ଏ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫର୍ମ ରେଜିଷ୍ଟରୀ କରିବେ। ଏଥିରେ କୃଷକଙ୍କ ଜମିପଟ୍ଟା ରେକର୍ଡ଼ ସାଙ୍ଗକୁ ସେମାନଙ୍କ ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ଼ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କ ସମସ୍ତ ଡାଟା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫର୍ମରେ ରେଜିଷ୍ଟରୀ କରିନଥିବା କୃଷକ ଡିସେମ୍ବର ମାସରେ ମିଳିବାକୁ ଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ। ଜୁଲାଇ 7 ତାରିଖରୁ କୃଷକମାନଙ୍କ ହିତ ପାଇଁ ଆଉ ଏକ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ 7ରେ ଏହା ଔପଚାରିକ ଭାବେ ଲଞ୍ଚ ହେବାକୁ ଥିବା ବେଳେ ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଏହାର ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସଖୀମାନଙ୍କୁ ବିକଶିତ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ, ପରାମର୍ଶ ଇତ୍ୟାଦି ସୁବିଧା ପାଇପାରିବେ କୃଷକ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ସେଇମାନଙ୍କୁ ହିଁ ମିଳିପାରିବ, ଯେଉଁମାନେ ଏହି ଫର୍ମରେ ରେଜିଷ୍ଟରିଂ ପ୍ରକ୍ରିୟା ଶେଷ କରିଥିବେ। ସୂଚନା ଅନୁସାରେ, ଫର୍ମର ରେଜିଷ୍ଟରୀର କ୍ରିୟାନ୍ୱୟନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 11 ଜଣିଆ ଜିଲ୍ଲା କମିଟି ଗଠନ କରାଯାଇଛି। ସିଡିଓ ଉପାଧ୍ୟକ୍ଷ ଏବଂ କୃଷି ସଚିବ ଉପନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ତହସିଲ ସ୍ତରରେ ମଧ୍ୟ କମିଟି ପ୍ରସ୍ତୁତ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ଏବଂ ସମସ୍ତ ନାୟବ ତହସିଲଦାରଙ୍କୁ ମାଷ୍ଟର ଟ୍ରେନର ଭାବରେ ପ୍ରଶିକ୍ଷଣ ଦିଆଯିବ। ତ ଜଲ୍ଦି କରିନିଅନ୍ତୁ ଫାର୍ମାର ରେଜିଷ୍ଟରୀ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ତ ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।